ଛେନାପୋଡ଼ ତିଆରି କରିବା ସହଜ ଉପାୟ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖି ନିଅନ୍ତୁ। ମାନେ ଘରେ ବସି ବସି ଆପଣମାନେ ବି ଘରେ ଛେନାପୋଡ଼ ତିଆରି କରିପାରିବେ।
ଟୋଟାଲ ଆମର ପ୍ରିପେୟାର ହେଇଗଲା ଛେନାପୋଡ଼। କେଉଁ ଭଳି କଲର୍ ଆଇଛି ଦେଖନ୍ତୁ। ମୋତେ ଲାଗୁଛି ତ ବହୁତ ଭଲ ହେଇଥିବ। ଛେନାପୋଡ଼ଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ଦ୍ୱାରା କହିବେ। ମେସେଜ ଆସିଲେ ଆମେ ଜାଣିପାରିବା ଆମ ଛେନାପୋଡ଼ଟା ଠିକ୍ ହେଇଛି କି ଭୁଲ ହେଇଛି। ଖାଇକି ଟେଷ୍ଟ କରିକି ଆପଣଙ୍କୁ ଜଣାଉଛି। ଛେନାପୋଡ଼ କେଉଁଭଳି ହେଉଛି, ପୁରା କଲରଫୁଲ୍ ହେଇଛି। ପ୍ଲିଜ୍ ଆକୁ କମେଣ୍ଟ ଯେମିତି ହଉ କହିବେ। ଏଟା ଆମର ସାହାଯ୍ୟ କରିଛନ୍ତି ଗୌରା ଆଉ ମୁଁ କରିଛୁ, ଆଉ ଗୋଟେ ଆମ ସେଫ୍ କରିଛନ୍ତି। କେମିତି ଲାଗୁଛି, ଆମେ କାଟୁଛୁ, କାଟିଲା ପରେ ଆପଣଙ୍କୁ ଦେଖିପାରିବେ। ଏଇ ସାଇଡ଼ରେ କାଟୁଛୁ। ଖାଇଲା ପରେ ଆମେ ଆପଣଙ୍କୁ ଜଣାଉ। Wow, very nice. ବହୁତ हो गया। ପ୍ରଥମେ ଦେଖନ୍ତୁ, ଆମେ ହେଉଛି 3 ଲିଟର କ୍ଷୀର ନେଇ ଆସିଲୁ। 3 ଲିଟର କୌଣସି ବି ଆପଣ କ୍ଷୀର ଆଣିପାରିବେ, ଗାଈ କ୍ଷୀର ହେଲେ ଆହୁରି ବି ଭଲ ହେବ। ମୁଁ ପ୍ୟାକେଟ୍ କ୍ଷୀର ବାହାରେ ରହୁଛି, ହେଲେ ବାହାରେ ଇଏ ହେଉଛି ଗାଈ କ୍ଷୀର ମିଳୁନି, ସେଇଥିପାଇଁ ହେଉଛି ପ୍ୟାକେଟ୍ କ୍ଷୀର ୟୁଜ୍ କଲି। 3 ଲିଟର ଆପଣ କ୍ଷୀର କିଣିବେ। ସେକେଣ୍ଡ ଅପସନ୍ ଯେଉଁ ଶାଳପତ୍ର, ଗାଁ ଇଏ ଯେଉଁ ଶାଳପତ୍ର ଗାଁରେ ହେଉଛି ସବୁ ମିଳେ, ଏଠି ଶାଳପତ୍ର ମିଳୁନି, ସେଇଥିପାଇଁ ସେଇ ଟାଇପ୍ରେ ଏଠି ଯେଉଁ ପତ୍ର ମିଳୁଛି ସେ ପତ୍ର ୟୁଜ୍ କରୁଛି। ଆପଣ ବି ସେକେଣ୍ଡ ଅପସନ୍ କଦଳୀ ପତ୍ର ବି ୟୁଜ୍ କରିପାରିବେ। ମୁଁ ଶାଳପତ୍ର ଆଉ କଦଳୀ ପତ୍ର ୟୁଜ୍ କରୁଛି। ଆଉ ଏଇ ଜିନିଷଟା ଯେଉଁ ମୁଁ ବେକ୍ଟ ବନେଇବି, ତ ଆମେ ଗାଁରେ ଅଛି ସବୁ ଜିନିଷ ବର୍ତ୍ତନ ସିଲଭରରେ କଲେ ବେଟର୍ ହେବ। ମୁଁ ଏଇଟାରେ ବେକ୍ଟରେ କରିବି। ବେକ୍ଟରେ କଲା ପରେ ଆପଣମାନେ ଜାଣିଥିବେ। ତାପରେ ଏଇ ଯେଉଁ ହାଣ୍ଡି ଆଣିଛି, ଏଇ ହାଣ୍ଡିରେ ମୁଁ 3 ଲିଟର କ୍ଷୀରକୁ ଏଇନେ ପକେଇବି। ପକେଇଲା ପରେ ଆକୁ ମିକ୍ସ ଗ୍ରାଇଣ୍ଡିଙ୍ଗ କରିବି, ମାନେ ମିକ୍ସ କରିବି। ଆଉ ନେକ୍ସଟ ଧୀରେ ଧୀରେ ଦେଖନ୍ତୁ ଆଗକୁ ଭିଡ଼ିଓ। ଏଇଠି ଦେଖନ୍ତୁ, କ୍ଷୀର ଏବେ ମୁଁ ଷ୍ଟାର୍ଟ କଲି ପକେଇବା। ଏ 3 ଲିଟର କ୍ଷୀର ଆ ସହିତ ପୁରା ପକେଇବି। କାଟି ଦିଅନ୍ତୁ, ଆରାମସେ କାଟିଦେବେ, ଗୋଟେ ଗୋଟେ ଜିନିଷ ପକାନ୍ତୁ। ଏ 3 ଲିଟର କ୍ଷୀରକୁ ମୁଁ କେମିତି ତାପରେ ବଏଲ୍ କରିବି ଦେଖିପାରିବେ। ମୋର 3 ଲିଟର କ୍ଷୀର ହେଇଗଲା। ମୁଁ ଆକୁ ମିକ୍ସ କରିଦେବି। ମିକ୍ସ କଲା ପରେ ଆକୁ ମୁଁ ଏବେ ହେଉଛି ଗରମରେ କରିବି। ଗରମ କଲା ପରେ ଆପଣ ଗରମ ଭଲସେ ଆକୁ ପକାଇବା ଦରକାର। ଠିକ୍ ସେ ଇଏ ପକେଇଗଲା ପରେ ମୁଁ କୌଣସି ଲେମ୍ବୁ ନଚେତ ଆପଣ ହେଉଛି ଭିନେଗାର ୟୁଜ୍ କରିପାରିବେ। କିନ୍ତୁ ମୁଁ ଆକୁ ଚୁଲାରେ ବସେଇଦେଲି। ଇଏ ଆରାମସେ ଆକୁ ମିଶେଇବି ଏମିତି। ଇଏ ଦେଖିବି ଗରମ ହେବା ପର୍ଯ୍ୟନ୍ତ। ଇଏ ଗରମ ହେଇଗଲେ ବଏଲ୍ ହେବ। ଆଉ ଦେଖିବେ ଏଇଟା ଫୁଟିବ। ଇଏ ଫୁଟିଲା ପରେ ଆରାମସେ ତାପରେ ମୁଁ ଲେମ୍ବୁ ନହିଁ ତ ଭିନେଗାର ପକେଇବି। ସିଏ ଆପଣଙ୍କୁ କେତେ ml ପକେଇବି କହିଦେବି। ଦେଖୁଥିବେ, ମୁଁ ଏମିତି ତାକୁ ମିକ୍ସ କରୁଛି। ଇଏ ଫ୍ଲେମ୍ ଯେତେବେଳେ ହେବ ସେଇ ସମୟରେ ଗ୍ୟାସଟାକୁ ଟିକେ ସ୍ଲୋ କରିଦେବେ। ଦେଖନ୍ତୁ, ଇଏ ଏମିତି ଏମିତି ଫୁଟିବା ଷ୍ଟାର୍ଟ ହେବ ଧୀରେ ଧୀରେ। ଫୁଟିଲା ପରେ ଆପଣଙ୍କୁ ମୁଁ ଦେଖାଇଦେବି କେମିତି ହେଉଛି ଫ୍ଲେମିଂ ହେବ। ତାପରେ ମୁଁ ଷ୍ଟପ୍ କରିଦେବି, ଗ୍ୟାସଟାକୁ ସ୍ଲୋ କରିଦେବେ। ଦେଖିପାରୁଥିବେ କ୍ଷୀରଟା କେମିତି ମୋର ଗରମ ହେବା ହେଇଗଲା। ଇଏ ବଏଲ୍ ହେବା ଦରକାର। ପୁରା ଫୁଟିଲେ ଜିନିଷଟା ଛେନାଟା ଠିକ୍ସେ ବାହାରିବ। କାହିଁକିନା ଇଏ ଆମେ ୟୁଜ୍ କରିଥିଲୁ ହେଉଛି ଯେଉଁ ପକେଟ୍ ବାଲା ହେଉଛି କ୍ଷୀରଟା, ପାଣି ଅଂଶ ବହୁତ ହି ରହୁଛି, ସେଇଥିପାଇଁ ଏଟା ହେଉଛି ମୁଁ ୟୁଜ୍ କରିଛି। ଆଉ ଇଏ ଭଲସେ ଫୁଟିଗଲା ପରେ ଆମେ ୟା ପରେ ଥଣ୍ଡା ହେବ ଟିକେ ହାଲକା ସେ, ଏ ଫ୍ୟାନ୍ଟା କେମିତି ସାଇଡ଼୍ ସାଇଡ଼୍ କରିଦେବା। ତାପରେ ଆମେ ଭିନେଗାର ହଉ ନହେଲେ ଲେମ୍ବୁ ଆମେ ୟୁଜ୍ କରିବା। ଲେମ୍ବୁ ନହେଲେ ଭିନେଗାର କେତେ ମୁଁ ୟୁଜ୍ କରିବି ସେଇଟାକୁ ଆପଣମାନଙ୍କୁ କହିଦେବି ଯେ ଭଲସେ କ୍ଷୀରଟା ଆପଣ ଭଲସେ ଫୁଟେଇବା ଦରକାର। ମୋର କେମିତି ଇଏ ଫୁଟିକି କେମିତି ମୋର ହେଇଗଲା। ଇଏ ମୋ ଜିନିଷଟା କ୍ଷୀରଟା ଏଇଭଳି ଫୁଟିବା ଦରକାର, ଭଲ ଭାବେ ଫୁଟିବା ଦରକାର। ନ ଫୁଟିଲେ ଆପଣ ଜାଣିପାରିବେନି। ଫୁଟିଲେ ଜିନିଷଟା, ଗାଈ କ୍ଷୀର ହେଇଥିଲେ ଆପଣ ଟିକେ ଥିକନେସ୍ ଆଇଥାନ୍ତା, ସେଇଥିପାଇଁ ଆମେ ପକେଟ୍ କ୍ଷୀର ୟୁଜ୍ କରିଛୁ। ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ମୁଁ ଦେଖେଇଦେବି ଗାଈ କ୍ଷୀର ସହିତ କେମିତି ତିଆରି ହେଉଛି। ଭଲ ଲାଗିବ, ଇଏ ବି ଟେଷ୍ଟି ଲାଗିବ। କେମିତି ଲାଗିବ ଆପଣମାନଙ୍କୁ ଦେଖି ଜାଣିପାରୁଥିବେ। ଏଇ ଦେଖିଲେ, ଏ ଗରମରେ ଇଏ ଦେଖିବେ ଥିକନେସ୍ କେମିତି ଆସିଗଲା। ତାପରେ ଧୀରେ ଧୀରେ ଏମିତି ଫୁଟିବା ଦରକାର। ନ ଫୁଟିଲେ କ୍ଷୀରଟା ଆପଣଙ୍କୁ ମଜା ଆସିବନି, ଛେନା ବାହାରିବନି। ଦେଖନ୍ତୁ, ମୁଁ ଏବେ ଚୁଲାରୁ କାଢ଼ିଦେଲି ବାହାରକୁ। ତାକୁ ଟିକେ ହାଲକା ସେ ଟିକେ ଇଏ ଥଣ୍ଡା ବାହାରିଗଲେ ତାପରେ ମୁଁ ଲେମ୍ବୁ ଜୁସ୍, ଫ୍ରେଶ୍ ଲେମ୍ବୁ ଜୁସ୍, ଭିନେଗାର ମାନେ ତ ସମସ୍ତେ ୟୁଜ୍ କରନ୍ତି, ମୁଁ ଆକୁ ୟୁଜ୍ କରିବି ଲେମ୍ବୁ ଜୁସ୍ ସହିତ। ଲେମ୍ବୁ ଜୁସ୍ ଆପଣ କହୁଥିଲି ଆପଣଙ୍କୁ କେତେ ପକାଇବାକୁ ପଡ଼ିବ 3 ଲିଟର କ୍ଷୀର ସହିତ। ଏଇ ଯେଉଁ ସ୍ପୁନରେ 3 ସ୍ପୁନ୍ ପକାଇବାକୁ ପଡ଼ିବ। 3 ସ୍ପୁନ୍ ବାହାରିଲେ ଛେନାଟା ଆପଣଙ୍କର ଭଲ ବାହାରିବ। ଏବେ ଦେଖନ୍ତୁ, ଏଇ ଆକୁ ସାଇଡ଼୍ କରିଦେଲି। ଲେମ୍ବୁ ଜୁସ୍ ପଡ଼ିଲା। ଏବେ ଦେଖନ୍ତୁ, ଆକୁ ମିକ୍ସ ଧୀରେ ଧୀରେ କରିବି, ଆହୁରି ପଡ଼ିବ। ଦେଖିପାରୁଥିବେ, ଧୀରେ ଧୀରେ ଛେନା ଆମର ଷ୍ଟାର୍ଟ ହେଲା ଛିଡ଼ିବା। ଦେଖିପାରୁଥିବେ, ଏବେ ମୋର ଦେଖିପାରିଲେ ଛେନା ଆମର, ଦେଖିପାରୁଛନ୍ତି, 3 ସ୍ପୁନ୍ 4 ସ୍ପୁନ୍ ପକାଇଦେଲା ପରେ ଆପଣ ଦେଖିପାରୁଥିବେ କେମିତି ଛେନା ଆମର ବାହାରିଗଲା। ଦେଖିପାରୁଥିବେ। ତାକୁ ମୁଁ ଆକୁ ଦେଖିବେ ଷ୍ଟ୍ରେନର୍ କରିବି। हम इसके बाद ଦେଖ କେମିତି ଆମେ ଛାଣିବା ଷ୍ଟାର୍ଟ କରିଦେଲୁ। ଇଏ ସମ୍ପୂର୍ଣ୍ଣ ଛାଣିଲା ପରେ ଧୀରେ ଧୀରେ ଇଏ ପାଣିଟାକୁ ଆମେ କାଢ଼ିଦେଲୁ। ପାଣିଟା କାଢ଼ି ସାରିଲା ପରେ ତୁରନ୍ତ ଆପଣ କରିବେ ନାହିଁ ତ ଯେତେ ସମୟ ଗରମ ପାଣି ଆଉ ଇଏ ତା ଦେହରେ ରହିବ, ଭିନିଗର ପଡ଼ିଛି, ସେଥିପାଇଁ ଛେନାଟା ହାର୍ଡ଼ ହେଇଯିବ। ଆମେ ସମ୍ପୂର୍ଣ୍ଣ ଧୀରେ ଧୀରେ କାଢ଼ୁଛୁ। କାଢ଼ିଲା ପରେ ଆପଣଙ୍କୁ ଦେଖାଉଛୁ। କ'ଣ କରିବେ, ଛେନାଟାକୁ ଆମେ କାଢ଼ିଲା ପରେ ଥଣ୍ଡା ପାଣିରେ ଧୋଇଦେବା। ଧୋଇବାର କାରଣ ତା ଦେହରେ ଯେଉଁ ଭିନିଗର କି ଆମେ କୌଣସି ଲେମ୍ବୁ ଧୋଇଥିବା ନା, ସେଥିରେ ଭଲସେ ବାହାରି ଯିବା ଦରକାର ଯେ ଇଏ ହେଉଛି ଖଟା ଅଂଶଟା। ଦେଖିପାରିଲେ କେମିତି ହେଉଛି, ଧୁଆ ହେଉଛି। ହେଉଛି ଆମର ଇଏ ଦେଶୀ ଷ୍ଟାଇଲରେ ଛାଣିବା। ଆମେ କ'ଣ କରିବା, ଛେନାଟାକୁ ଛାଣିଦେଲୁ। ଛେନାଟାକୁ ଛାଣି ଦେଇ ସାରିଲା ପରେ କ'ଣ କରିବା, ଆମର ଏଇ ବାଟିଟା ଯେଉଁ ରଖାହେଇଛି ମେଜର କରିବା ପାଇଁ, ଏଇ ବାଟିରେ ଆମେ କେତେ ଆମର ଛେନା ବାହାରୁଛି ସେଇ ଅନୁସାରେ ଦେଖିବା। ଦେଖିନିଅନ୍ତୁ। ଦେଖିପାରୁଛନ୍ତି କେତେ ଆମର ଛେନା କେଉଁ ଭଳି ବାହାରୁଛି। ଯଦି ଆମ ପିଓର ଗାଈ କ୍ଷୀର ହେଇଥାନ୍ତା, ଆହୁରି ଭଲ ଭାବେ ଆହୁରି ଭଲ ଛେନା ବାହାରିଥାନ୍ତା। ଇଏ ପକେଟ୍ କ୍ଷୀର ଯୋଗୁଁ ଛେନା ଟିକେ ଏଇଭଳି ବାହାରିଛି, ଆହୁରି ଭଲ ହେଇଥାନ୍ତା। କେତେ ସ୍ମୁଥ୍ ହେଉଛି ଦେଖିପାରୁଥିବେ ଆମର। ମୁଁ ଏଇଥିପାଇଁ ଏଥିରେ ମେଜର କରୁଛି, କାହିଁକିନା ଗାଁରେ ଓଜନ କଣ୍ଟା ନଥିଲେ ଆପଣ କୌଣସି ବାସନରେ ମେଜର କରିପାରିବେ। ଦେଖିଲେ ତ, ଇଏ ହେଉଛି ଫୁଲ୍ ମେଜର ଆମର। ଗୋଟେ 3 କିଲୋ କ୍ଷୀରରେ ପ୍ରଥମ ବାଟି ବାହାରିଲା, ଆଉ ଏତକ ବଞ୍ଚିଛି। ଇଏ କେତେ ହେଉଛି ଆମେ ମେଜର କଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଇଏ ଦେଖିଲେ, ମେଜର କରିକି ଢାଳିଲୁ, ଏଥିରେ ଫୁଟେନ୍ କଲୁ, ଆଉ ଏତକ ଅଛି ଯେଉଁ ଢାଳିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଯେ ମୋର ହେଉଛି ଯେଉଁ ଓଜନ ବାଟିଟା ମୋର ସେଇଟା ଅଧିକ। ଏଇଟା ମୋର ବାହାରିଲା ଗୋଟେ ବାଟି ହାଫ୍ ବାହାରିଲା। ଆକୁ ମୁଁ ହାଫ୍ଟାକୁ ଦେଖିନେଲେ, ଏ ଅନୁସାରେ ମୁଁ ଚିନି ୟୁଜ୍ କରିବି। ଚିନି ଆପଣ ଦେଖିନେଲେ, ମୋର ଚିନି ଯେଉଁ ଦେଢ଼ଟା ହେଇଛି, ଛେନା ଦେଢ଼ଟା ହେଇଥିଲା ମୋର ହେଉଛି ଏଇଠି ଚିନିଟା ହେଲା ହେଉଛି ଫୁଲ୍। ମୁଁ ଯେତିକି ଆପଣ ଛେନା ହେବ ତାର ଅଧା କ୍ୱାଣ୍ଟିଟି ଚିନିଟା ନେବେ, କାହିଁକିନା ଦେଖିଲେ କେମିତି ମିକ୍ସ କରାଗଲା ଚିନି। ଚିନି ମିକ୍ସ ହେଲା ପରେ ତାପରେ 6 ସ୍ପୁନ୍ ହେଉଛି ଆମେ ପକାଇବୁ ହେଉଛି ସୁଜି। ଘରୋଇ ସ୍ପୁନ୍, ଯେଉଁ ଘରୋଇ ସ୍ପୁନ୍ରେ ଆପଣ ୟୁଜ୍ କରୁଛନ୍ତି, ସେଇ ଘରୋଇ ସ୍ପୁନ୍ରେ 6 ସ୍ପୁନ୍ ୟୁଜ୍ ହେଉଛି। ଦେଖିଲେ 6 ସ୍ପୁନ୍ କେମିତି ପଡ଼ୁଛି, 2 ସ୍ପୁନ୍। ଆ ଦେହରେ ହେଉଛି ଆମେ କେମିତି ହେଉଛି ବେଟରଟାକୁ ଭଲସେ ବନେଇଦେଲେ। ଏ ଯେଉଁ ଛେନାର ପାଣିଟା ଆମେ କାଢ଼ିଥିଲୁ, ଏଥିରେ ହେଉଛି 75% ପକେଇଲୁ। ତାପରେ ଆକୁ ଭଲସେ ମିକ୍ସ କଲୁ। ଆଉ ଗୋଟେ ଉପାୟ, ଆପଣ ଆ ଦେହରେ ଆପଣ ବି ଗୁଜୁରାତି ପକେଇ ପାରିବେ। ଗୁଜୁରାତି ଗୁଣ୍ଡ ମୁଁ ପକେଇ ନାହିଁ, ମୁଁ ତିଆରି କଲି ଫାର୍ଷ୍ଟ ଟାଇମ୍। ଆଉ ମୋତେ କେମିତି ଲାଗୁଛି ନେକ୍ସଟ ଭିଡ଼ିଓରେ ମୁଁ ଗୁଜୁରାତି ଆଉ ଫ୍ଲେଭର୍ ଆଣିବା ପାଇଁ ଗୁଜୁରାତି ବି ମୁଁ ୟୁଜ୍ କରିଦେବି। ତାପରେ ପରେ ଏଠି ବି ଦେଖନ୍ତୁ, ଏଥିରେ ମୁଁ ଘିଅ ଲହୁଣୀ ମାରିବେନି, ଘିଅ ମାରିବେ। ଘିଅର ଫ୍ଲେଭରଟା ଆପଣଙ୍କୁ ଦେବ। ମୋ ପାଖରେ ମୁଁ ବଟରଟା ୟୁଜ୍ କରିଛି, ଅମୁଲ ବଟର। ଆଉ ପରେ କଦଳୀ ପତ୍ର କେମିତି ପକେଇବେ ଆପଣମାନେ ଦେଖିନେବେ। କଦଳୀ ପତ୍ର ପରେ ତାପରେ ହେଉଛି ଘିଅ ମାରିପାରିବେ, ନାଇଁ ନଚେତ ବଟ୍ ଅମୁଲ ବଟର ମାରିପାରିବେ, ଆପଣଙ୍କ ଚଏସ୍। ଯେତେ ଘିଅଟା ମାରିବେ ସେତେ ଫ୍ଲେଭରଟା ଆପଣଙ୍କୁ ଦେବ। ଦେଖନ୍ତୁ ମୁଁ କେମିତି କଦଳୀ ପତ୍ରଟା ଆ ସହିତ ୟୁଜ୍ କରୁଛି। ପତ୍ର ସଜାଡ଼ିବା ଷ୍ଟାର୍ଟ କରିଦେଲି। ଏଇଥିପାଇଁ କଦଳୀ ପତ୍ରଟା ସଜାଡ଼ିବାର କାରଣ ଇଏ ଯେଉଁ ହେଉଛି ତଳଟା ହେଉଛି ଫ୍ଲେଭରଟା ଆସିବା ଦରକାର ତଳଟା ଏତେ।
बहुत टाइम हो गया है। हम ट्रैफिक में फंसे थे, आप 15 मिनट से आ गए तब भी यार नहीं मिला।
ଏ ଛୋଟ ଛୋଟ କାଟିବାର କାରଣ ଏସବୁ ଛୋଟ ଛୋଟ ସାଇଜ୍, କାହିଁକିନା ମୋଟା ହେଲେ ଜିନିଷଟା ଭଲସେ ଲାଗିବନି, ସେ ଆସିବ। ଆ ପରେ ପୁଣି ଦେଖିବା ବଟରଟାକୁ କେମିତି ମରା ହେଉଛି। ଭାଇ, ଇଏ ଭଲସେ ଆପଣ ଘିଅ ୟୁଜ୍ କରିପାରିବେ। ଦେଶୀ ଘିଅ ୟୁଜ୍ କରିଥିଲେ ଫ୍ଲେଭର୍ ଆସିବ।
କଦଳୀ ପତ୍ର ଉପରେ ଆମେ ବଟର ୟୁଜ୍ କରିଛୁ। ଆ ପରେ କେମିତି ଯେଉଁ ବନେଇଥିଲେ ହେଉଛି ତାର ବେଟରଟା ଉପରେ କେମିତି ଢାଳିବା। ଦେଖନ୍ତୁ, କେମିତି ଆମେ ପୁରା କଭର୍ କରିଦେଲୁ। ଏବେ ହେଉଛି ଆକୁ ବେକ୍ କରିବା। କେମିତି ବେକ୍ କରିବା ଏବେ ଦେଖିବା। ସମ୍ପୂର୍ଣ୍ଣ ହେଇସାରିଲା ପରେ ଆପଣ ପୁରା ଦେଖିପାରିବେ। ଆମେ ପୁରେଇବୁ କେମିତି ବେକ୍। ଏବେ ହେଉଛି ପଏଣ୍ଟ କମା ହେଇକି ଅଛି, କମ୍ ପଏଣ୍ଟରେ ସ୍ଲୋ ସ୍ଲୋରେ ଚାଲିବ। ଆପଣ ପୁରା ଫାଷ୍ଟ କରିବେନି, ଫାଷ୍ଟ କଲେ ଜଳିଯିବାର ଚାନ୍ସ ଅଛି। ପୁରା ବେକ୍ ଭିତରେ ଆମେ ପୁରେଇ ଦେଲୁ। ସ୍ଲୋ ସ୍ଲୋ ଗ୍ୟାସ୍ରେ ଆମେ ଧୀରେ ଧୀରେ କରିବୁ, ଆପଣ କଭର୍ କରିବା।